ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଇପିଏଫଓ ପେନ୍ସନ୍ ବୃଦ୍ଧି, 7,000 ମିନିମମ୍ ପେନ୍ସନ୍ ସହ ଡିଏ ଘୋଷିତ। ବଡ଼ ଖବର, ଇପିଏଫଓ ପେନ୍ସନ୍ ଗ୍ରାହକମାନଙ୍କ ପାଇଁ ଶୁଭ ସମ୍ବାଦ। ସରକାର ଘୋଷଣା କରିଛନ୍ତି ଯେ ଏବେ ଦେଶର ସମସ୍ତ ପେନ୍ସନ୍ ଗ୍ରାହକଙ୍କ ଅଧିକ କମ୍ 7,000 ପେନ୍ସନ୍ ପାଇବେ। ଏହା ସହ ଡିଏ ବା ଡିଆରନେସ୍ ଆଲାଉନ୍ସ ମଧ୍ୟ ଦିଆଯିବ। ଏହି ବୃଦ୍ଧି କାହାକୁ ଏବଂ କାହା କ'ଣ ପାଇଁ ଆଉ କୋଉଠି ଲାଗୁ ହେବ ଏବଂ ଏହି ବୃଦ୍ଧି କେବେ ଆରମ୍ଭ ହେବ, ସମସ୍ତ ସୂଚନା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଇପିଏଫ୍ର ଏହି ନୂଆ ନିଷ୍ପତ୍ତି ଅନୁଯାୟୀ ଏବେ ଅନ୍ୟତମ ପ୍ରମୁଖ ପେନ୍ସନ୍ ବୃଦ୍ଧି ହେଉଛି ମିନିମମ୍ ପେନ୍ସନ୍ ₹7,000। ଏହି ନୂଆ ଆଇନ ଅନୁସାରେ ଇପିଏଫ୍ଓ ପେନ୍ସନ୍ ଗ୍ରାହକମାନଙ୍କୁ ଡିଏ ମଧ୍ୟ ଦିଆଯିବ, ଯେଉଁଥିରେ ମୂଲ୍ୟସ୍ଫୀତି ହିସାବରେ ତାଙ୍କର ପେନ୍ସନ୍ ବୃଦ୍ଧି ହେବ। ମିନିମମ୍ ପେନ୍ସନ୍ 7,000 ହେଲା, ଡିଆରନେସ୍ ଆଲାଉନ୍ସ ବା ଡିଏ ମଧ୍ୟ ଦିଆଯିବ। ଆଗାମୀ ତାରିଖରେ ଦେଖିବାକୁ ପଡ଼ିବ, ତାଠାରୁ ଲାଗୁ ହେବ। ଲକ୍ଷାଧିକ ପେନ୍ସନ୍ ଗ୍ରାହକଙ୍କ ଲାଭ ପାଇବେ। ଏବେ ଦେଖିବା କିଏ କିଏ ଏହି ପେନ୍ସନ୍ ବୃଦ୍ଧି ସୁବିଧା ଉଠାଇ ପାରିବେ। ଯଦି ଆପଣ ଇପିଏସ୍ 95ର ଏକ ପେନ୍ସନ୍ ଗ୍ରାହକ, ତାହେଲେ ଏହି ନୂଆ ପେନ୍ସନ୍ ବୃଦ୍ଧି ଆପଣଙ୍କ ପାଇଁ ଅତି ଲାଭଦାୟକ। ଯେଉଁମାନେ ସୁବିଧା ପାଇପାରିବେ, କେଉଁମାନେ ସୁବିଧା ପାଇପାରିବେ ଜାଣନ୍ତୁ। ଇପିଏସ୍ 95 ପେନ୍ସନ୍ ଗ୍ରାହକମାନେ ପାଇପାରିବେ। ଇପିଏଫ୍ର ନାମ ଥିବା ସମସ୍ତ ଅବସରପ୍ରାପ୍ତ କର୍ମଚାରୀମାନେ ପାଇବେ। ସମ୍ପୃକ୍ତ ସ୍ତ୍ରୀ, ପତି କିମ୍ବା ନିର୍ଭରଶୀଳ ପରିବାର ସଦସ୍ୟମାନେ ମଧ୍ୟ ପାଇବେ। ଏହି ଖବର ଆପଣଙ୍କ ଜଣାଶୁଣା ଇପିଏସ୍ 95 ମେମ୍ବରମାନଙ୍କ ସହ ଅବଶ୍ୟ ସେୟାର କରନ୍ତୁ। ଆସନ୍ତା କିଛି ମାସର ମଧ୍ୟରେ ଏହି ବୃଦ୍ଧି ଲାଗୁ ହେବ ବୋଲି ଅନୁମାନ କରାଯାଉଛି। ଇପିଏଫ୍ର ଅଧିକାରୀ ଘୋଷଣା ପରେ ନିଷ୍ପତ୍ତି ସ୍ପଷ୍ଟ ହେବ। ଆପଣ ଆପଣଙ୍କ ପେନ୍ସନ୍ ବୃଦ୍ଧି ହେଲା କି ନାହିଁ ତାହା ଚେକ୍ କରିବାକୁ ଚାହୁଁଛନ୍ତି କି? ଏଠି କିଛି ଆପଣଙ୍କୁ ମୁଁ ସହଜ ଉପାୟ କହିବି ଏବଂ ୱେବସାଇଟ୍ ମଧ୍ୟ ପ୍ରୋଭାଇଡ କରିବି, ଯେଉଁଥିରେ ଆପଣ ଯାଇ ଚେକ୍ କରିପାରିବେ ଆପଣଙ୍କର ପେନ୍ସନ୍ ବୃଦ୍ଧି ହେଲା କି ନାହିଁ। ଇପିଏଫ୍ ର ଅଧିକାରୀ ୱେବସାଇଟ୍ ହେଉଛି ଆମର ww.epfindia.gov.inକୁ ଲଗଇନ୍ କରିନେବେ, ନଚେତ୍ ଉମାଙ୍ଗ ଆପ୍ ଦ୍ୱାରା ଚେକ୍ କରିବେ କିମ୍ବା ନିକଟସ୍ଥ ଇପିଏଫ୍ଓ କାର୍ଯ୍ୟାଳୟରେ ସମ୍ପର୍କ କରନ୍ତୁ। ଆପଣଙ୍କର ପେନ୍ସନ୍ ବୃଦ୍ଧି ହେଲା କି ନାହିଁ ଜାଣିପାରିବେ। ଆପଣଙ୍କ ପ୍ରଶ୍ନ ଥିଲେ କମେଣ୍ଟରେ ଲେଖନ୍ତୁ, ଆମେ ଉତ୍ତର ଦେବୁ। ଆପଣଙ୍କ ମତାମତ କ'ଣ? ଏହି ବୃଦ୍ଧି ଆପଣଙ୍କ ଜୀବନରେ କେମିତି ପରିବର୍ତ୍ତନ ଆଣିପାରିବ, ଆମକୁ କମେଣ୍ଟ କରି କୁହନ୍ତୁ। ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଅପଡେଟ୍ ପାଇଁ ସେୟାର କରନ୍ତୁ ଆପଣଙ୍କ ପରିବାର ଏବଂ ସାଙ୍ଗମାନଙ୍କ ସହ। ଧନ୍ୟବାଦ। ନୂଆ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ।